ଢୋଲ, ମହୁରୀ, ଘଣ୍ଟବାଦ୍ୟରେ ଫାଟି ପଡ଼ୁଛି ଗାଁ ଦାଣ୍ଡ। ଚୈତ୍ର ମାସର ଟାଇଁ ଟାଇଁ ଖରାରେ ଖାଲି ପାଦରେ ଗେରୁଆ ବସ୍ତ୍ର ପରିଧାନ କରି, ହାତରେ ଛତ୍ର ପତାକା ସହିତ ଠାକୁରଙ୍କର ପ୍ରତିମା ଧରି ଗାଁ ଦାଣ୍ଡରେ ଚାଲି ଯାଉଛନ୍ତି ଦଣ୍ଡୁଆ। ଶିବକାଷ୍ଠାରେ ଲୀନ ହୋଇଥିବା ଦଣ୍ଡୁଆଙ୍କର ଦର୍ଶନ ପାଇଁ ରୁଣ୍ଡ ହୋଇଛନ୍ତି ହଜାର ହଜାର ଭକ୍ତ। ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଡ଼େଣୀଗଡ଼ ଗ୍ରାମ ତେଲିସାହିର। ଗ୍ରାମରେ କିଏ 13 ଦିନ ତ କିଏ 21 ଦିନ ଧରି ନିଷ୍ଠା ଓ କାଷ୍ଠାର ସହିତ ଶରୀରକୁ କଷ୍ଟ ଦେଇ ଶିବ ଭକ୍ତିରେ ଲୀନ ହୋଇଯାଇଛନ୍ତି। ଦଣ୍ଡୁଆମାନଙ୍କୁ ନେଇ ଆୟୋଜିତ ହୋଇଛି ପଞ୍ଚଶମ୍ଭୁ ମିଳନ, ତା ପୁଣି ବିଶ୍ୱର ମଙ୍ଗଳ ପାଇଁ। ପ୍ରଥମେ ଦଣ୍ଡୁଆଙ୍କୁ ନିମନ୍ତ୍ରଣ କରିବା ପରେ ଉଦୁଉଦିଆ ଖରାରେ ଦଣ୍ଡୁଆମାନେ ଖେଳିଥାନ୍ତି ଧୂଳିଦଣ୍ଡ। ଏହାପରେ ପାଣିଘାଟକୁ ଯାଇ ସେଠାରେ ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇଥାଏ। ଏହାପରେ ଦଣ୍ଡକୁ ଜିଆଇଁ ଧୂପକାଠି ଝୁଣା ନିଆଁର ତାଳେ ତାଳେ ଆସିଥାନ୍ତି ଦଣ୍ଡୁଆମାନେ। ଏହାପରେ ମହାଦେବଙ୍କର ପ୍ରତିମାର ମିଳନ, ପରଭା, ବୀଣାକାରିଆ ଏବଂ ଢୋଲ ମିଳନର ଅଲୌକିକ ଦୃଶ୍ୟରେ ସମଗ୍ର ପରିବେଶ ଭକ୍ତିମୟ ହୋଇଉଠେ। ଖଲିଆପାଲି, କେଳାପଡ଼ା, ସାକୁସିଙ୍ଗା, ଲଣ୍ଡେରେଜୁର ଏବଂ ଗୋଧିପଡ଼ା ଗ୍ରାମ ଏପରି ପାଞ୍ଚଟି ଦଣ୍ଡୁଆଙ୍କୁ ନେଇ ଅନୁଷ୍ଠିତ ହୋଇଥାଏ ପଞ୍ଚଶମ୍ଭୁ ମିଳନ। ଏହାଦ୍ୱାରା ବିଶ୍ୱର ମଙ୍ଗଳ ହୋଇଥାଏ ବୋଲି କହିବା ସହିତ 5 ବର୍ଷ ଧରି ପଞ୍ଚଶମ୍ଭୁ ମିଳନ ଆୟୋଜିତ ହେବ ବୋଲି କହିଛନ୍ତି ଆୟୋଜକ।
ଆମର ଦୀର୍ଘ ଆଜକୁ 4 ବର୍ଷ ହେଲା। ଆମର 5 ବର୍ଷ ପର୍ଯ୍ୟନ୍ତ ଆମେ କଳ୍ପନା କରିଛୁ। ବର୍ତ୍ତମାନ 4 ବର୍ଷ ବିତିଗଲା, ଆଜକୁ ମିଶିକି 4 ବର୍ଷ ବିତିଗଲା, ଗୋଟେ ବର୍ଷ ଅଛି, ସେ ବର୍ଷ ପୂର୍ଣ୍ଣାହୁତି କରିବୁ ବୋଲି ଆମେ ଯୋଜନା କରିଛୁ। କିନ୍ତୁ ପଞ୍ଚଶମ୍ଭୁ କରିକି ଆମର ଗାଁରେ, ଆମର ଚାରିଖଣ୍ଡରେ ସମସ୍ତେ ଉପକୃତ ହୋଇଛନ୍ତି। ଏ ବିଶ୍ୱ ଶାନ୍ତି ପାଇଁ ବାବାଙ୍କର ଗୋଟେ ବହୁତ ଧାମ ଚାଲିଛି। ପଣା ସଂକ୍ରାନ୍ତି ପଣା ଦେଲେ ବାବା ମାଆଙ୍କ ଶାନ୍ତି ହୁଅନ୍ତି, ଦେବାଦେବୀମାନେ ଶାନ୍ତି ହୋଇକି ରହନ୍ତି।
ପଶ୍ଚିମ ଓଡ଼ିଶାର ଏହି ଶିବତାଣ୍ଡବ ନୃତ୍ୟ 16 ସାଙ୍ଗଙ୍କୁ ନେଇ ଅନୁଷ୍ଠିତ ହୋଇଥାଏ। ଦଣ୍ଡୁଆମାନେ ଦିନକୁ ଓଳିଏ ମାତ୍ର ପ୍ରସାଦ ସେବନ କରି ନିଷ୍ଠା ଓ କାଷ୍ଠାର ସହିତ ରହି ଦଣ୍ଡ ନୃତ୍ୟ କରି ଲୋକଙ୍କ ମନରେ ପୌରାଣିକ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା ସହିତ ମନୋରଞ୍ଜନ ଯୋଗାଇଥାନ୍ତି। ଦିନରେ ଧୂଳିଦଣ୍ଡ, ପାଣିଦଣ୍ଡ ସାରିବା ପରେ ରାତି ତମାମ ଘାସି ଘାସି ଆଣି, ଚଢ଼େଇ ଚଢ଼େଇଆଣି, ଶବର ଶବରାଣୀ, କେଳା କେଳୁଆଣୀ, ହରପାର୍ବତୀ, ବୀଣାକାରିଆ ପରି 16 ସାଙ୍ଗ ନୃତ୍ୟ ପରିବେଷଣ କରିଥାନ୍ତି। ପାଟଭୁକ୍ତାଙ୍କ ପରଭା ନୃତ୍ୟ ଏବଂ ଝୁଣା ଖେଳ ଦେଖିବା ସହିତ ଶିବତାଣ୍ଡବ ନୃତ୍ୟକୁ ମନଭରି ଉପଭୋଗ କରିଥାନ୍ତି ଦର୍ଶକ। ଗୋଟିଏ ସ୍ଥାନରେ ପାଞ୍ଚଟି ଶମ୍ଭୁ ମିଳନର ଦୃଶ୍ୟ ଦେଖିଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି କହିବା ସହ ଏହା ଦଣ୍ଡୁଆମାନଙ୍କ ପାଇଁ ଏକ ଅଲୌକିକ ମିଳନ ହୋଇଥାଏ ବୋଲି କହିଛନ୍ତି ଦଣ୍ଡୁଆମାନେ। ଭକ୍ତିମୟ ପରିବେଶରେ ପଞ୍ଚଶମ୍ଭୁ ମିଳନର ଅଲୌକିକ ଦୃଶ୍ୟକୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଛନ୍ତି ହଜାର ହଜାର ଭକ୍ତ।
16ଟି ନାଚ ଉପରେ ବା କ୍ୟାରେକ୍ଟର ଉପରେ ଆଲୋକପାତ କରାଯାଇଥାଏ। ସେଗୁଡ଼ିକ ହେଲା ଘାସି, ହର ପାର୍ବତୀ, ଚଡ଼ିଆ, ପତରସୌର, ବୀଣାକାର, ପାଇଧନ, ଏମିତି ଆହୁରି କେତୋଟି ସବୁ ସମୁଦାୟ ମିଶି 16ଟି।
ଦଣ୍ଡରେ ଉପବାସ ରହି ସମସ୍ତ ଦଣ୍ଡଭକ୍ତଗଣ ଦଣ୍ଡଯାତ୍ରାକୁ ସୁଚାରୁ ରୂପେ ପାଳନ କରନ୍ତି। ଏହି ଦଣ୍ଡଯାତ୍ରାରେ 16 ସୁଆଙ୍ଗ ଉପସ୍ଥାପନ କରାଯାଏ। ପ୍ରଥମ 13 ଦିନ ଦଣ୍ଡଯାତ୍ରାର ନିୟମ, କିନ୍ତୁ ଏକୋଇଶିଆ ଦଣ୍ଡ ଉଠାଇ ଜଳଘାଟରେ ଦଣ୍ଡ ପୂଜା କରି ଠାକୁରଙ୍କୁ ନିମନ୍ତ୍ରଣ କରି ଦଣ୍ଡଯାତ୍ରାର ଉଦ୍ଭାବନ କରାଯାଏ।
ବିଶ୍ୱଶାନ୍ତି ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଆୟୋଜିତ ପଞ୍ଚଶମ୍ଭୁ ମିଳନ ଓ ଦଣ୍ଡନୃତ୍ୟ ଗ୍ରାମରେ ଧାର୍ମିକ ଚେତନା ସହ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି। ତେବେ ଏହା କେବଳ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି ତାହା ନୁହେଁ, ଦୈନନ୍ଦିନ ସାମାଜିକ ଜୀବନଶୈଳୀରେ ଲୋକଙ୍କ ଦାର୍ଶନିକ ମାର୍ଗ ପାଲଟିବା ସହିତ ଭାଇଚାରାର ପରମ୍ପରା ସୃଷ୍ଟି କରିପାରିଛି। ବୌଦ୍ଧ ହରଭଙ୍ଗାରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।